ନମସ୍କାର ଦର୍ଶକ ବନ୍ଧୁ, 2007 ଟି20 ଏବଂ ଦିନିକିଆ ବିଶ୍ୱକପ୍ 2011ର ସୁପରଷ୍ଟାର ଯୁବରାଜ ସିଂଙ୍କ ବିଶ୍ୱ ରେକର୍ଡ ଏବେ ପଛରେ ପଡ଼ିଛି। ବିସ୍ଫୋରକ ଇନିଂସ ଖେଳି ଯୁବରାଜଙ୍କ ସର୍ବଶ୍ରେଷ୍ଠ ଇନିଂସ ରେକର୍ଡକୁ ନିଜ ନାମରେ କରିଛନ୍ତି ଜଣେ ଭାରତୀୟ ଖେଳାଳି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ବିସିସିଆଇର ଘରୋଇ ମୁସ୍ତାକ ଅଲି ଟ୍ରଫିରେ 4 ବର୍ଷ ପରେ କମବ୍ୟାକ୍ କରି ଏହିଭଳି କାରନାମା କରି ଦେଖାଇଛନ୍ତି ଆଶୁତୋଷ ଶର୍ମା। ବିସ୍ଫୋରକ ଅର୍ଦ୍ଧଶତକ ସହ ଯୁବରାଜ ସିଂଙ୍କ ଫାଷ୍ଟେଷ୍ଟ 50 ରେକର୍ଡକୁ ନିଜ ନାମରେ କରିଛନ୍ତି ଏହି ଷ୍ଟାର କ୍ରିକେଟର। ଅରୁଣାଚଳ ପ୍ରଦେଶ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ରେଲୱେ ଦଳ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 246 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ଉପେନ୍ଦ୍ର ଯାଦବ ମାତ୍ର 51 ବଲରେ 6 ଚୌକା ଏବଂ 9ଟି ଛକା ସହ 109 ରନ୍ କରି ବିସ୍ଫୋରକ ଇନିଂସ ଖେଳିଛନ୍ତି। ଏହାପରେ ଆଶୁତୋଷ ମଧ୍ୟ ଏକ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଅର୍ଦ୍ଧଶତକ ସହ ସେ ଟି20 କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିବା ଖେଳାଳିଙ୍କ ତାଲିକାରେ ଯୁବରାଜଙ୍କୁ ମଧ୍ୟ ପଛରେ ପକାଇ ଶୀର୍ଷରେ ପହଞ୍ଚିଛନ୍ତି। ମାତ୍ର 11 ବଲରେ 8ଟି ଛକା ସହ ଏହି ଅର୍ଦ୍ଧଶତକ ହାସଲ କରିଛନ୍ତି ଆଶୁତୋଷ ଶର୍ମା।